ବଲାଙ୍ଗୀର ଟାଉନ ପୋଲିସକୁ ବଡ଼ ସଫଳତା। ପୋଲିସ ହାତରେ ଧରାପଡ଼ିଛନ୍ତି ଆନ୍ତଃ ଜିଲ୍ଲା ବାପା ପୁଅ ଚୋର ଯୋଡ଼ି। ବରଗଡ଼ ଜିଲ୍ଲାରେ ଭଡ଼ା ଘରେ ରହୁଥିବା ବାପା ରମେଶ ସୁନା ଏବଂ ପୁଅ ସମୀର ଓ ଅର୍ଜୁନକୁ ପୋଲିସ ଗିରଫ କରିଛି, ଟାଉନ ପୋଲିସ ଗିରଫ କରିଛି। ଗତ କିଛି ଦିନ ତଳେ ବଲାଙ୍ଗୀର ଗାନ୍ଧୀନଗରପଡ଼ାରେ ଦେବରଞ୍ଜନ ପାଢ଼ୀଙ୍କ ଘରୁ ସୁନା ରୂପା ଚୋରି କରିଥିଲେ। ଏମାନଙ୍କ ନାଁରେ ଟାଉନ ଥାନାରେ କେବଳ 7ଟି ଚୋରି ମାମଲା ଅଛି। ବିଭିନ୍ନ ଜିଲ୍ଲାରେ ଭଡ଼ା ରହି ଘରୁ ଚୋରି କରୁଥିଲେ ଏମାନେ। ସିସିଟିଭି ଫୁଟେଜରେ କଏଦ ହୋଇଛି ଏମାନଙ୍କ କଳା କାରନାମା। ପୋଲିସ ଚୋରମାନଙ୍କୁ ଗିରଫ କରି ସିନ୍ ରିକ୍ରିଏସନ୍ କରିଥିଲା।
ରମେଶ ଆଉ ସମୀର ଆଉ ଅର୍ଜୁନ, ଏଇ ତିନି ଜଣ ସୁନା, ଏସବୁ ଅର୍ଜୁନ ସୁନା, ରମେଶ ସୁନା ଆଉ ସମୀର ସୁନା, ଏଇ ତିନି ଜଣ ଗିରଫ କରିଛୁ ଏବଂ ତାଙ୍କଠାରୁ ବହୁତ ଜିନିଷ ଆମେ ରିକଭରି କରୁଛୁ। ଏମାନଙ୍କର ଏମୋ ଥିଲା, ଏମାନେ ଯେଉଁମାନେ ହାଉସ୍ ଲକ୍, ଯେଉଁ ଘର ଗୁଡ଼ିକ ଲକ୍ ପଡ଼ୁଥିଲା, ସେଟାକୁ ଦିନରେ ସେମାନେ ରେକି କରନ୍ତି ଏବଂ ତାକୁ ରାତିରେ ଚୋରି କରନ୍ତି। ଏ ତିନି ଜଣ ହେଉଛନ୍ତି ବାପ ପୁଅ, ଆଉ ଫୋର୍ଥ ପର୍ସନ କେହି ନାହାନ୍ତି। ଦୁଇ ଜଣ ପୁଅ ଆଉ ଜଣେ ବାପ। ସେମାନେ ବିଭିନ୍ନ ସମୟରେ ଟ୍ରେନ୍ ବସ୍ରେ ଆସନ୍ତି, ଆସିକି ବର୍ଗୁଲାରୀ କରନ୍ତି, କରିକି ସେମାନେ ତାଙ୍କର ବିଭିନ୍ନ ଜାଗାକୁ ଚାଲନ୍ତି। ମୋବାଇଲ ସେମାନେ ୟୁଜ୍ କରନ୍ତିନି। ତେଣୁ ଆମକୁ ଟିକେ ଧରିବାକୁ ଟାଇମ୍ ଲାଗିଥିଲା, କିନ୍ତୁ ପରିଶେଷରେ ଧରା ହେଇଛନ୍ତି।